ଗରିବ ଲୋକମାନେ, ଯେଉଁମାନେ ଡେଲି ମଜୁରିଆ, ଯେଉଁମାନେ ବିଦ୍ୟୁତ ବିଲ୍ ଦେଖିନଥିଲେ, ଘରେ ଗୋଟେ LED bulb ଜଳେଇକିରି ଏବଂ ଗୋଟେ ଫ୍ୟାନ୍ ଜଳେଇକି ଯେଉଁମାନେ ଚଳୁଥିଲେ, ସେମାନଙ୍କ ଉପରେ ଟାଟା କମ୍ପାନୀର ଗୁଣ୍ଡାମାନେ ଯେଉଁଭଳି ଭାବରେ ଜୁଲୁମ କରୁଛନ୍ତି, ସେ ଜୁଲୁମକୁ ବରଦାସ୍ତ କରାଯିବ ନାହିଁ। ଆଜ୍ଞା ଦେଖନ୍ତୁ, ଟାଟା ପାୱାର ଯେଉଁଭଳି ଭାବରେ ଗୋଟେ ରହସ୍ୟମୟ ଭାବରେ ଓଡ଼ିଶା ସରକାର ଟାଟା ପାୱାରକୁ ଯେତେବେଳେ କରୋନା ମହାମାରୀ ସମୟରେ ଯେତେବେଳେ ଲୋକମାନଙ୍କୁ ବ୍ୟାନ୍ ଥିଲା, ଆନ୍ଦୋଳନ କରିପାରିବେ ନାହିଁ, ଘରୁ ବାହାରି ପାରିବେ ନାହିଁ, ସେ ସମୟର ଭିତରେ ଗୋଟେ ଭିତିରିଆ ଚୁକ୍ତିନାମା କରିକିରି ସେସ୍କୋକୁ ବାହାର କରିକିରି ଟାଟା ପାୱାରକୁ ଦିଆଗଲା। ତାହା ଗୋଟେ ରହସ୍ୟପୂର୍ଣ୍ଣ ଏବଂ ବହୁତ ମାନେ ସେଥିରେ କିଛି ରହସ୍ୟ ଅଛି। ସେ ରହସ୍ୟକୁ ଓଡ଼ିଶାବାସୀ ଆଜି ପର୍ଯ୍ୟନ୍ତ ଜାଣିପାରିଲେନି। ଏବଂ କରୋନା ନାଁରେ ଏମାନେ କ'ଣ କଲେ, ସେସ୍କୋଠୁ ନେଇକିରି ବା ଚାରିଟା ଯେଉଁ ବିତରଣ କମ୍ପାନୀ ଥିଲେ ସେମାନଙ୍କଠୁ ନେଇକିରି ଏମାନେ ଟାଟା ପାୱାର ଏକଚାଟିଆ ମନମୁଖୀ ଶାସନ ଚଳେଇଲା। ଏଥିରେ ରାଜ୍ୟ ସରକାରଙ୍କର କ'ଣ ଅନୁକମ୍ପା ଅଛି ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକଲୋଚନକୁ ଆସିଲାନି। ଏବଂ ଦ୍ୱିତୀୟ କଥା, ସେ 19,000 କୋଟି ଟଙ୍କାରେ ସେ ଏଇ ଚାରିଟା ବିତରଣ କମ୍ପାନୀଠୁ ଏ ଟାଟା ପାୱାର କିଣିଲା। ଯେ ସେସ୍କୋ ବା ଯେଉଁ ଚାରିଟା ବିତରଣ କମ୍ପାନୀ ଥିଲେ ସେମାନଙ୍କର ଯେଉଁ ଗରିବ ଲୋକମାନେ କି କୌଣସି ଅସୁବିଧାରେ ବିଦ୍ୟୁତ ବିଲ୍ ଦେଇପାରୁନଥିଲେ, ସେଇ ଯଦି ଓଡ଼ିଶା ସାରା ହିସାବ କରାଗଲା ସେ ସମୟରେ 47,000 କୋଟି ଟଙ୍କାର ବାକିଆ ପାଉଣା ଥିଲା। ଏବଂ ବହୁତ ପୁଞ୍ଜିପତି, ଯେମିତିକି ମାନେ ଅତୀତରେ ନବୀନ ସରକାରଙ୍କର ପୁରା ଅତ୍ୟନ୍ତ ଅନୁଗତ, ତାଙ୍କୁ ଯେମିତି 2100 କୋଟି ଟଙ୍କା ଋଣ ମାଫ କରାଗଲା ଇଲେକ୍ଟ୍ରିକ୍ ବିଲ୍, ସେଇଭଳି ଭାବରେ ବହୁତ ବଡ଼ ବଡ଼ କମ୍ପାନୀକି ମଧ୍ୟ ବିଲ୍ ବାକି ଥିଲା, ତାକୁ ମଧ୍ୟ ଫ୍ରି କରାଗଲା। କିନ୍ତୁ ଏଠି ଗରିବ ଲୋକମାନେ, ଯେଉଁମାନେ ଡେଲି ମଜୁରିଆ, ଯେଉଁମାନେ ବିଦ୍ୟୁତ ବିଲ୍ ଦେଖିନଥିଲେ, ଘରେ ଗୋଟେ LED bulb ଜଳେଇକିରି ଏବଂ ଗୋଟେ ଫ୍ୟାନ୍ ଜଳେଇକି ଯେଉଁମାନେ ଚଳୁଥିଲେ, ସେମାନଙ୍କ ଉପରେ ଟାଟା କମ୍ପାନୀର ଗୁଣ୍ଡାମାନେ ଯେଉଁଭଳି ଭାବରେ ଜୁଲୁମ କରୁଛନ୍ତି, ସେ ଜୁଲୁମକୁ ବରଦାସ୍ତ କରାଯିବ ନାହିଁ। ଏବଂ ଯଦି ଟାଟା ପାୱାରର ଦମ୍ ଅଛି ତାହେଲେ ଆଗ ସର୍ବସାଧାରଣ ଲୋକଲୋଚନ କରୁ, ଓଡ଼ିଶାର ତାର ୱେବସାଇଟ୍ରେ ଛାଡ଼ୁ ଯେ ଓଡ଼ିଶାର ଏତିକି ଲୋକଙ୍କ ନାଁରେ ବିଦ୍ୟୁତ ବିଲ୍ ବାକି ଅଛି, ତାର କଲେକ୍ସନ୍ କରିବା ପାଇଁ। ସେଗୁଡ଼ା ଆଜି ପର୍ଯ୍ୟନ୍ତ ନ ଦେବାର ତଥ୍ୟ କ'ଣ ଅଛି? ୱେବସାଇଟ୍ରେ କାହିଁକି ଦିଆହେଉନି? ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟରେ କହିଲା ଓଡ଼ିଶା ସରକାରଙ୍କର ଯେକୌଣସି କି ଭାରତ ସରକାରଙ୍କର ସମସ୍ତ ସମ୍ପତ୍ତି ସର୍ବଲୋଚନ ଜଣାପଡ଼ିବା ଦରକାର। ଇଏ କାହିଁକି ଦେଇପାରୁନାହାନ୍ତି? RTIରେ ମାଗିଲେ ତାର ରିକଭରି କାହିଁକି ଦେଉନାହାନ୍ତି? ତେଣୁ ଏଇଠି ପୁରା ସ୍ପଷ୍ଟ ଭାବରେ ମୁଁ କହିଦେଉଛି। ଆଉ ବିଶେଷ କରି ଆପଣ ଦେଖନ୍ତୁ, ଆମେମାନେ ଗତ କରୋନାଠୁ 2020 ମସିହାଠୁ ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ଟାଟା କମ୍ପାନୀ ନେବାଠୁ ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ଆମେ ବିଲ୍ ପାଇପାରୁନୁ। ଏବଂ ବିଲ୍ର ଆମର ମିଟର ଅନୁସାରେ, ଆମ ରିଡ଼ିଂ ଅନୁସାରେ ଆମ ବିଲ୍ର ଆମର ହିସାବ ପରିମାଣ ଆମେ ବୁଝିପାରୁନୁ। ଆମେ ଯେତେବେଳେ କାଉଣ୍ଟର କରୁଛୁ ଜେଇଙ୍କ ପାଖରେ କି SDOଙ୍କ ପାଖରେ କି ଇଏ ପାଖରେ, ସେ ସାଙ୍ଗେ ସାଙ୍ଗେ କ'ଣ କରୁଛନ୍ତି, ତା ପରଦିନ ଏତିକି ପଇସା ଦିଅ ନା ତୁମ ଲାଇନ୍ କାଟିଦେବୁ। ଆଜ୍ଞା, ଯେତେବେଳେ ଇନ୍ଦିରା ଗାନ୍ଧୀ ସରକାର ଥିଲା ସେ ସମୟରେ ରାଇଟ୍ ଟୁ ଇଲେକ୍ଟ୍ରିକ୍ ଆକ୍ଟ ଗୋଟେ ଆସିଥିଲା। ପ୍ରତ୍ୟେକ ଲୋକ ଅନ୍ଧାରରୁ ଦୂରେଇବେ, ବିଜୁଳି ଆଲୁଅ ଦେଖିବେ। ସେ ଆଇନକୁ ଏମାନେ କାହିଁକି ଉଲ୍ଲଂଘନ କରୁଛନ୍ତି? ଏ ସରକାର ଟାଟା ପାୱାର ଇଏ ମିଳିତ ଉଦ୍ୟମରେ ସରକାର ଚାଲିଛି। ଏବଂ ଟାଟାର ଯେଉଁ ଗୁଣ୍ଡାମାନେ, ଟାଟା ପାୱାରର ଯେଉଁ ଗୁଣ୍ଡାମାନେ ଯେଉଁଭଳି ଭାବରେ ଅଭିନୟ କରିକି ଲୋକଙ୍କୁ ଧମକେଇକିରି ଲୋକଙ୍କ ଜବରଦସ୍ତି ଲାଇନ୍ କାଟୁଛନ୍ତି, ତା ଉପରେ ଆମେ ଜାତୀୟ ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହେବୁ ଏବଂ ଟାଟା ପାୱାରର ଯେଉଁ ଦୁର୍ନୀତି ଭିତରେ ଲୋକପାଳରେ ଗୋଟେ ଆଗାମୀ ଦିନରେ ଗୋଟେ ମକଦ୍ଦମା ଦାୟର କରିବୁ ଏବଂ ଦରକାର ପଡ଼ିଲେ ହାଇକୋର୍ଟକୁ ଯିବୁ, ସୁପ୍ରିମକୋର୍ଟକୁ ଯିବୁ, ନହେଲେ ଜନସାଧାରଣଙ୍କୁ ନ୍ୟାୟ ପାଇକି ରାଜରାସ୍ତାରେ ଓହ୍ଲେଇବୁ।